ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ପେପରଲେସ୍ ହେବ ରାଜ୍ୟ ବଜେଟ୍। 2020-21 ବର୍ଷ ପାଇଁ ଆଜି ଉପସ୍ଥାପିତ ହେଉଥିବା ରାଜ୍ୟ ବଜେଟ୍ ହେବ ପେପରଲେସ୍। ଏମିତି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି କାରଣରୁ ଛପାଯାଇ ନାହିଁ ବଜେଟ୍ ପୁସ୍ତିକା। ଏଥିଯୋଗୁଁ 75 ଲକ୍ଷ ପେଜ୍ କାଗଜ ବଞ୍ଚିଯିବ। ଡିଜିଟାଲ ମେଥଡରେ ଏଥର ଉପସ୍ଥାପିତ ହେବ ବଜେଟ୍। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 2ରେ ଶେଷ ହେବ। ଆସନ୍ତାକାଲି ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। ଏହା ସେମାନଙ୍କ ଛାତ୍ର ଜୀବନର ପ୍ରଥମ ବଡ଼ ପରୀକ୍ଷା। ଏହାପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସେମାନେ ସାମ୍ନା କରିବେ। ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ମାନସିକ ପୂରଣ ହେଉ ବା ପୁଣ୍ୟ ଅର୍ଜନ ଲାଗି ହେଉ କିମ୍ବା ଶ୍ରଦ୍ଧାରେ ମନ ଖୋଲି ଦାନ କରିଥାନ୍ତି। ଟଙ୍କା ସାଙ୍ଗକୁ ସୁନା ଓ ରୂପାର ଅଳଙ୍କାର ଓ ମୁଦ୍ରା ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁ ଏହି ପରମ୍ପରା କେଉଁ କାଳରୁ ଚାଲି ଆସିଛି। ତେବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ କେତେ ଟଙ୍କାର ଦାନ ମିଳିଛି, ସେ ନେଇ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଜିକାଲି ବିଦ୍ୟୁତ କରେଣ୍ଟ ଲାଗି ମୃତ୍ୟୁ ଘଟଣା କ୍ରମଶଃ ବଢୁଥିବା ନଜରକୁ ଆସିଛି। ବିଦ୍ୟୁତ ତାର ଲାଗି ମଣିଷର ଜୀବନ ଯିବା ସହିତ ଅନେକ ପଶୁପକ୍ଷୀ ବି ଏହାର ଶିକାର ହେଉଥିବା ଅନେକ ଉଦାହରଣ ରହିଛି। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ ତାର ଲାଗି 11 ଜଣଙ୍କ ମୃତ୍ୟୁ ଘଟିଥିଲା। ଏସବୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଦୁର୍ଘଟଣାରେ କ୍ଷତିପୂରଣ ଦେବା ଲାଗି ବିଦ୍ୟୁତ ନିୟାମକ ଆୟୋଗକୁ ସୁପାରିଶ କରିଛନ୍ତି। ଏହି ସୁପାରିଶ ଅନୁଯାୟୀ ବିଦ୍ୟୁତ ତାର ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ରାଜ୍ୟରେ କ୍ରମାଗତ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଗ୍ରୀଷ୍ମ ଆସିବା ପୂର୍ବରୁ ହିଁ ରାଜ୍ୟରେ ଜଳକଷ୍ଟ ଦେଖିବାକୁ ମିଳିଲାଣି। ଏପରିକି ଭୂତଳ ଜଳ ଧୀରେ ଧୀରେ କମିବା ନେଇ ବିଭିନ୍ନ ସମୟରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ରାଜ୍ୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ କେଉଁ ସବୁ ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଇଛି ବୋଲି ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି ରାଜ୍ୟ ସରକାର। ଏପରିକି ନାରୀ ସୁରକ୍ଷା ନେଇ ନାନା ଯୋଜନା ମଧ୍ୟ ପ୍ରଣୟନ କରୁଛନ୍ତି। ଏହା ସତ୍ତ୍ୱେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। 2019 ମସିହାରେ ରାଜ୍ୟରେ ଦୁଷ୍କର୍ମ ମାମଲା ବଢ଼ିଛି। ଆଜି ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାଲକାନଗିରି ଜିଲ୍ଲା ଗୌଡ଼ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଶୋଇଥିବା ସମୟରେ ଡିବିରି ନିଆଁରେ ପୋଡ଼ି ହୋଇ ଭାଇ ଭଉଣୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ହଜିଯାଉଛି ମାନବିକତା, ଅନ୍ଧବିଶ୍ୱାସର ଅନ୍ଧଗଳିରେ ବାଟବଣା ହୋଇଯାଉଛି ସମ୍ପର୍କ। ଅନ୍ଧବିଶ୍ୱାସର ପୁଣି ଏକ କରୁଣ ପରିଣତି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନୂଆପଡ଼ା ଅଞ୍ଚଳରେ ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ପିଚ୍ ରାସ୍ତାରେ ଉଲଗ୍ନ କରି ଗାଁ ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ରାତି ପାହିଲେ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ବିଦ୍ୟାଳୟରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଲାଣି। ଏପରିକି ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମଧ୍ୟ ମିଳିସାରିଛି। ହେଲେ କେନ୍ଦ୍ରାପଡ଼ାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଜଣେ ମେଧାବୀ ଛାତ୍ର ଏଯାଏଁ ଆଡମିଟ୍ କାର୍ଡ ପାଇନାହାନ୍ତି। ତେଣୁ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା କରିଛନ୍ତି ଏହି ମେଧାବୀ ଛାତ୍ର। ସେ ଛାତ୍ର ଜଣକ ହେଲେ କେନ୍ଦ୍ରାପଡ଼ା ରାଧାଗୋବିନ୍ଦ ନୋଡାଲ ବିଦ୍ୟାଳୟର ଛାତ୍ର ମଣ୍ଟୁ ମଲ୍ଲିକ। ଏଥିଲା ଆଜି ଆମର ମୁଖ୍ୟ ଖବର। ତେବେ ଅଧିକା କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।